ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, କରୋନା କାଳରେ ପ୍ରକୃତରେ ଭାରତର ଆର୍ଥିକ ସ୍ଥିତି କ'ଣ ଥିଲା, ଗୋଟିଏ କଥା ସ୍ପଷ୍ଟ ଯେଉଁ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଧନୀ ଏଠି ଧନୀ ହେଇଛନ୍ତି, କିନ୍ତୁ ଗରିବଙ୍କର ଆୟ କମିଛି। ବାସ୍ତବରେ ଏହି ରିପୋର୍ଟ କ'ଣ କହୁଛି?
ନାଇଁ, ଏ ରିପୋର୍ଟ କହୁଛି ଯେ କରୋନା ପ୍ରଭାବରେ ପାଖାପାଖି 23 କୋଟି ଭାରତୀୟ ମାନେ ଗରିବ ଆଡକୁ ଚାଲି ଯାଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଇ ଯୋଉ 2020 ଆଉ 2021 ସହିତ ତୁଳନା କରିବା, ଏଇ ଗୋଟେ ବର୍ଷ ଭିତରେ ଆମର 40 ଜଣ ବିଲିୟନିୟର ଆମର ବଢିଛନ୍ତି, ଧନୀ ବଢିଛନ୍ତି। ତେଣୁ ଏକ ପକ୍ଷରେ ଆମେ ଦେଖୁଛେ ଯେ ଗରିବ ମାନେ ଗରିବ ହେଇଯାଉଛନ୍ତି ଏବଂ ସେଇ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ 1 କୋଟି ଲୋକମାନେ ଯେତେବେଳେ ନୂଆ ନୂଆ ପାଣ୍ଡେମିକ ଆସିଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଯେ ସେମାନଙ୍କ ଜବ୍ ସେମାନେ ଚାଲି ଯାଇଥିଲା ବା ଚାକିରି ନଥିଲା। କିନ୍ତୁ ଦେଖିଥିଲେ ମଧ୍ୟ ଯେ 97% ଲୋକଙ୍କର ଘରର ଇନକମ୍ ମଧ୍ୟ କମି ଯାଇଥିଲା। ତେଣୁ ଗୋଟେ ପକ୍ଷରେ ଆମେ ଦେଖୁଛେ ଯେ ଲୋକଙ୍କର ଇନକମ୍ କମି ଯାଉଛି ଏବଂ ଅନ୍ୟ ପକ୍ଷରେ ଦେଖୁଛେ ଯେ କିଛି ସ୍ପେସିଫିକ ନିର୍ଦ୍ଦିଷ୍ଟ କେତେ ଜଣଙ୍କର ଲୋକଙ୍କର ଆମର ଇନକମ୍ ମଧ୍ୟ ବଢୁଛି।
କିନ୍ତୁ ମିଶ୍ର, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ କରୋନା ଆସୁଛି ସେତେବେଳେ ସଙ୍କଟ ଅବସ୍ଥାରେ ଦେଶର ଅର୍ଥନୀତି ରହୁଛି, କିନ୍ତୁ ଏଭଳି ସ୍ଥିତିରେ ଧନୀଙ୍କର ସମ୍ପତ୍ତି କେମିତି ବଢୁଛି? ଇଏ ସମ୍ପତ୍ତିର ଉତ୍ସ କ'ଣ?
ଏଇ ଯୋଉ ଧନୀ ହେଇଯାଇଛନ୍ତି, ଏଟା ଦୁଇଟା କାରଣ। ଗୋଟେ ହଉଛି ସେମାନେ ଯେତେବେଳେ ଧନୀ ବା ଯୋଉମାନେ ସବୁ ଶିଳ୍ପପତି ମାନେ ଅଛନ୍ତି, ଉଦ୍ୟୋଗପତି ମାନେ ଅଛନ୍ତି, ସେମାନେ ସେମାନଙ୍କର ପୂର୍ବ ବଂଶର ଯେତିକି ସମ୍ପତ୍ତି ଥିଲା ସେଇଟାକୁ ସେମାନେ ଏ ବର୍ଷ ଏ ବଂଶରେ ବି ସେମାନେ ନେଇକିରି ଆସୁଛନ୍ତି, ତାକୁ ଇନହେରିଟାନ୍ସ ପ୍ରପର୍ଟି। ସେଠି ଆମର ଇନହେରିଟାନ୍ସ।
ଓକେ, କିଛିଟା ବୈଷୟିକ ତ୍ରୁଟି ରହୁଥିଲା। ଯେଉଁ କଥା ଡକ୍ଟର ପ୍ରଭାସ ମିଶ୍ର କହୁଥିଲେ, ବରିଷ୍ଠ ଅର୍ଥନୀତିଜ୍ଞ, ଯେ ପ୍ରକୃତରେ କାହିଁକି ଧନୀ ଅଧିକ ଧନୀ ହେଉଛନ୍ତି, ସେମାନଙ୍କର ଆୟର ଉତ୍ସ କ'ଣ, କାହିଁକି ଗରିବ ଅଧିକ ତାଙ୍କର ଆୟ କମୁଛି। ଗୋଟିଏ ପଟେ କରୋନା ପ୍ରଭାବ ମଧ୍ୟ ପଡ଼ୁଛି ଅର୍ଥନୀତି ଉପରେ, ଯାହାର ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛି ଅକ୍ସଫାମ୍, ଯେଉଁ କଥାରେ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ରହିଛି।